ନମସ୍କାର, ଜୟ ଜଗନ୍ନାଥ। ବିଶ୍ୱ ଗୋମାତା ସୁରକ୍ଷାକୁ ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ଆପଣ ମୋତେ ଦେଖୁଛନ୍ତି, ମୁଁ ହେଉଛି ଗୁଜୁରାଟ ସୁରତର କାମରେଜ ପୋଲିସ ଷ୍ଟେସନ ଉପସ୍ଥିତ। ବର୍ତ୍ତମାନ ମୁଁ ଦେଖିଲି ରାସ୍ତାରେ କିଛି ଗୀର ଗାଈ ଯାଉଥିଲେ, ତ ତାଙ୍କ ବିଷୟରେ କିଛି ଜଣାଇବା ପାଇଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଲି। ତ ଆପଣ ଜାଣିଥିବେ ମୁଁ ବର୍ତ୍ତମାନ ଗୁଜୁରାଟରେ ଅଛି। ତ ଆପଣ ଦେଖନ୍ତୁ, ଏଇ ସେ ସବୁ ଗୀର, ଇଏ ଆକ୍ଚୁଆଲି ପିଓର ଗୀର ନୁହେଁ, ଇଏ ସବୁ ରାସ୍ତାରେ ବୁଲୁଥିବା ଗୀର ଗାଈ। ଏମାନେ ଧୀରେ ଧୀରେ ଇନବ୍ରିଡ଼ିଂ ହେବା ଦ୍ୱାରା, ଇନବ୍ରିଡ଼ିଂ ଦ୍ୱାରା ଏମାନେ ହେଇନାହାନ୍ତି, ଏମାନେ କ୍ରସ୍ ବ୍ରିଡ଼୍ ଦ୍ୱାରା ଧୀରେ ଧୀରେ ବଦଳେଇଛନ୍ତି। ତ ଆପଣ ଦେଖୁଛନ୍ତି ଇଏ ଗୋଟିଏ ଗୀର ଗାଈ, ଏଥିରେ କିଛି ପରିମାଣରେ ପିଓର ଅଛି, କିନ୍ତୁ ଇଏ ନୁହେଁ। ସେଠି ବି ଗୋଟେ ଦେଖୁଛନ୍ତି, ଏଠି ବି ଆପଣ ଗୋଟେ ନନ୍ଦୀ ଦେଖୁଛନ୍ତି, ଦେଖନ୍ତୁ ଏସବୁ ପିଓରିଟି କମ୍, ମାନେ ୟାଙ୍କର କୌଣସି ବଂଶାବଳୀ ନାହିଁ। ଏମାନେ ଗାଈରେ ଭଲ ଗାଈ ହେଇପାରିବେନି କି ଭଲ ନନ୍ଦୀ ମଧ୍ୟ ହେଇପାରିବେନି, ବା ଭବିଷ୍ୟତରେ ୟାଙ୍କୁ ଧୀରେ ଧୀରେ ବ୍ରିଡ଼ିଂ ଦ୍ୱାରା ପିଓର କରାଯାଇପାରିବ, ଉନ୍ନତମାନର ନନ୍ଦୀ ବ୍ୟବହାର କରାଯାଇକି, କିନ୍ତୁ ବହୁତ ସମୟ ଲାଗିବ। କିନ୍ତୁ ଏଇଟା ପିଓର ଗୀର ଗାଈ ନୁହନ୍ତି। ତ ଆପଣ ବର୍ତ୍ତମାନ ବି ଦେଖୁଛନ୍ତି ଏଠି ଯେଉଁ ଗାଈ ବର୍ତ୍ତମାନ ଦେଖୁଛନ୍ତି, ଏ ଗାଈ କିପରି ସୃଷ୍ଟି ହେଲା। ଏ ଗାଈ ହେଉଛି ଯେଉଁ ଗୁଜୁରାଟର କଚ୍ଛ ଏରିଆର ବ୍ରିଡ଼ କାଙ୍କ୍ରେଜ ବ୍ରିଡ଼ରୁ ଗୀର ସହିତ କ୍ରସ୍ ବ୍ରିଡ଼ ହେବା ଦ୍ୱାରା ଏ ଗାଈ ହେଇଛନ୍ତି। ଏମାନେ ବିଶେଷ କରି ରାସ୍ତାଘାଟରେ ବୁଲୁଛନ୍ତି, ଲୋକମାନେ ବି ତାଙ୍କୁ ଗାଈକି ଗୋମାତାକୁ ଖାଦ୍ୟ ଦେଉଛନ୍ତି। ତାଙ୍କର ଲୋକାଲ ଏରିଆରେ ବି ଜାଣନ୍ତି ଗୋମାତାକୁ ଖାଦ୍ୟ ଦେଲେ ବହୁତ ଧର୍ମ ହେଉଛି, ତେଣୁକରି ଲୋକମାନେ ଖାଇବାକୁ ଦେଉଛନ୍ତି। ତ ଏଇଭଳି ଗୁଜୁରାଟର ବିଭିନ୍ନ ରାସ୍ତା ସାଇଡ଼୍ରେ ଆପଣ ଦେଖିପାରୁଥିବେ ଏମିତି ବିଭିନ୍ନ ପ୍ରକାର ଇନବ୍ରିଡ଼ିଂ ଏବଂ କ୍ରସ୍ ବ୍ରିଡ଼ିଂ ଗାଈମାନେ ମିଳିବେ। ଦେଖନ୍ତୁ, ଇଏ ହେଉଛି ଗୋଟେ କ୍ରସ୍ ବ୍ରିଡ଼, ଇଏ କୌଣସି ବ୍ରିଡ଼ ସହିତ ଲୋକାଲ୍ ବ୍ରିଡ଼ ସହିତ କ୍ରସ୍ ହେଇ ଗୀର ଧୀରେ ଧୀରେ କନଭର୍ଟ ହେଇଛି କ୍ରସ୍ ବ୍ରିଡ଼ କି। ତ ଏଠି ବି ଦେଖୁଛନ୍ତି ଆପଣ, ଇଏ ବି କିଛି ମାତ୍ରାରେ ଅଛି। କିନ୍ତୁ ଯେହେତୁ ମୁଁ ଆପଣଙ୍କୁ ଗୋଟେ କଥା କହିଛି, ଏମାନେ ହେଉଛନ୍ତି ବଜାର ବା ଛକମାନଙ୍କର ଗାଈ, ତେଣୁକରି ଏମାନେ ବହୁତ ପରିମାଣରେ ପ୍ଲାଷ୍ଟିକ୍ ଖାଇଥାଇ ପାରନ୍ତି। ତେଣୁକରି ଏସବୁ ଗାଈ କିଣିଲେ ବହୁତ ଲସ୍ ହେବାର ସମ୍ଭାବନା ଅଛି। ତେଣୁକରି ବିଶ୍ୱ ଗୋମାତା ସୁରକ୍ଷାଠାରୁ ଆପଣ ଯଦି ଓଡ଼ିଶାରେ ଥାଇ ଗୁଜୁରାଟରୁ ଗୀର ଗାଈ କିଣିବାକୁ ଚାହାନ୍ତି, ତାହେଲେ ଡିସକ୍ରିପସନରେ ଯେଉଁ ଆମର ଡିସପ୍ଲେରେ ବର୍ତ୍ତମାନ ହେଉଛି ହେଲ୍ପଲାଇନ୍ ନମ୍ବର ଯେଉଁ ଆପଣ ଦେଖୁଛନ୍ତି, ସେଥିରେ କଲ୍ କରନ୍ତୁ ଏବଂ ସେଇ ଭାଇମାନେ କଲ୍ କରନ୍ତୁ ଯେଉଁମାନେ ମିନିମମ୍ 60,000, 50ରୁ 60,000 ଭିତରେ ଛଡ଼ା ଏବଂ ଗାଈ 80ରୁ 90,000 ଟଙ୍କା ଦେଇକି କିଣିପାରିବେ, ସେଇମାନେ ହିଁ କଲ୍ କରନ୍ତୁ। କାହିଁକିନା ଲୋକମାନେ କ'ଣ କରନ୍ତି ନା, ପ୍ରଥମରୁ ଭିଡ଼ିଓ ଦେଖିଲା ମାତ୍ରେ କଲ୍ କରିଦେଉଛନ୍ତି। ପୁରା ଭିଡ଼ିଓକୁ ଦେଖନ୍ତୁ, କଲ୍ କରନ୍ତୁ, ଯାହାଦ୍ୱାରା ଆପଣ ଜାଣିପାରିବେ ଆପଣଙ୍କର ଗାଈ କିଣିବା କ୍ଷମତା କେତେ, କେତେ ଟଙ୍କାରେ ହେଲେ କିଣିପାରିବେ। ତ ଏସବୁ ଗାଈ କ'ଣ ହୁଅନ୍ତି ନା, ବୁଲି ବୁଲି ଧୀରେ ଧୀରେ ଗାଁମାନଙ୍କ ପାଖରୁ ଘର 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 ବୁଲି ଯେଉଁଠି ସବୁ ଖାଦ୍ୟ ପଦାର୍ଥ ପଡ଼ିଛି ସେଠାରୁ ଖାଦ୍ୟ ଗ୍ରହଣ କରୁଛନ୍ତି। ଏବଂ ଆପଣ ଦେଖିଥାନ୍ତି ପ୍ଲାଷ୍ଟିକରେ ଯଦି କୌଣସି ଖାଦ୍ୟ ପଦାର୍ଥ ପ୍ଲାଷ୍ଟିକରେ ଲାଗିଥାଏ, ତ ତାହାକୁ ଆପଣ ଏମାନେ ଖାଇ ମଧ୍ୟ ଦେଉଛନ୍ତି। ତ ଏହାଦ୍ୱାରା ରୋଗକ୍ରାନ୍ତରେ ଏମାନେ ପଡ଼ୁଛନ୍ତି ଏବଂ ମୃତ୍ୟୁ ମୁଖରେ ମଧ୍ୟ ପଡ଼ୁଛନ୍ତି। ତ ରାସ୍ତାରେ ଯେଉଁଠାରେ ଯିଏ ଯେଉଁଠି ଯାହା ଦେଉଛନ୍ତି ଏମାନେ ଖାଉଛନ୍ତି। ବିଶେଷ କରି ଏଠାରେ ଗୋଚର ଜମିର ସମ୍ପୂର୍ଣ୍ଣ ଅଭାବ। ଏହା ହେଉଛି ସୁରତ। ସୁରତ ଆପଣ ଜାଣିଥିବେ ସହର, ଏବଂ ଏଠାରେ ଲୁଗା ସୂତା କଳକାରଖାନା ମାନେ ପ୍ରଚୁର ଅଛି ଏବଂ ଆପଣ ଦେଖୁଥିବେ ଚାରିପଟ ଆପାର୍ଟମେଣ୍ଟରେ ଭରିକି ଅଛି। ତ ଏଠାରେ ଗୋଚର ଜମିର ସମ୍ପୂର୍ଣ୍ଣ ଅଭାବ ଅଛି। ତ ଆପଣ ସେଠି ଦେଖିପାରୁଛନ୍ତି ବୋର୍ଡ଼ରେ, ଇଏ ହେଉଛି କାମରେଜ ପୋଲିସ ଷ୍ଟେସନ। ଆପଣ ତା ବୋର୍ଡ଼ ଦେଖିପାରୁଥିବେ, ଇଏ ହେଉଛି କାମରେଜ ପୋଲିସ ଷ୍ଟେସନ ସୁରତ ସହରର, ଏ ଯେଉଁ ରୁରାଲ ଏରିଆ। ତ ଆପଣ ଦେଖନ୍ତୁ, ସେ ଗାଈ ବର୍ତ୍ତମାନ ପାଇଁ ତା ପାଖକୁ ଗଲାଣି, ସେଠି ସିଏ ଖାଉଛି। ତ ତାକୁ ସେଠାରେ ଦିଆଯାଇଥିଲା, ଇଏ ଆସିକି ସେଠାରେ ଭୟରେ ଯାଉନି। ତ ଏଇଭଳି ଭାବରେ ଏଠାରେ ଗୀର ଗାଈମାନେ ଯେଉଁ ଲୋକାଲ ବ୍ରିଡ଼ର, ଲୋକାଲ ଦେଶୀ ଯାହାକୁ କୁହନ୍ତି, ସେସବୁ ବୁଲୁଛନ୍ତି। ଏହା ହେଉଛି ପ୍ରକୃତରେ ଗୀର ଗାଈ ନୁହେଁ। ଗୀର ଯେଉଁମାନେ ବଂଶାବଳୀ ରଖିଛନ୍ତି ଏବଂ ପୁରୁଣା କାଳରୁ ରଖିଛନ୍ତି ଏବଂ ଭଲ ଭଲ ବ୍ରିଡ଼ର ରଖିଛନ୍ତି, ଚାଷୀମାନେ ବି ରଖିଛନ୍ତି, କିନ୍ତୁ ସେମାନେ ରାସ୍ତାଘାଟକୁ ଛାଡ଼ନ୍ତି ନାହିଁ। ରାସ୍ତାଘାଟକୁ ଛାଡ଼ିଲେ କ'ଣ ହେବ ନା, ଅନ୍ୟ ବ୍ରିଡ଼ ସହିତ କ୍ରସ୍ ହେଇଯିବ ଏବଂ ସେ ଗୀର ନୁହେଁ। ତେଣୁକରି ଏସବୁ ବ୍ରିଡ଼ ପ୍ରକୃତରେ ଗୀର ନୁହେଁ। ତ ଆମର ଯେଉଁ ମୁଖ୍ୟ ସଂକଳ୍ପ, ଆମେ ବର୍ତ୍ତମାନ ପାଇଁ ଗୁଜୁରାଟରେ ମୁଁ ଅଛି ବର୍ତ୍ତମାନ, ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକମାନେ ଦେଶୀ ଗାଈ ପାଳନ କରନ୍ତୁ, ସେ ଓଡ଼ିଶା ଦେଶୀ ବ୍ରିଡ଼ ହେଉ। କେବଳ ଏଚ୍ ଏଫ୍ ଜର୍ସିକୁ ବାହାର କରିବା ପାଇଁ ଯେଉଁ ଲୋକମାନେ ଘରୁ ବାହାର କରିବା ପାଇଁ ଯେଉଁ ଲୋକମାନେ କହିଲେ ଆମର ଅଧିକ ଆମେ ବେପାର ଭିତ୍ତିକ ବା ବ୍ୟବସାୟ ଭିତ୍ତିକ ଗୋପାଳନ କରିବାକୁ ଚାହୁଁଛୁ, ତ ସେମାନେ ଗୀର କାଙ୍କରେଜ ଭଳି ବ୍ରିଡ଼୍ ମାନେ ରଖିପାରିବେ ଘରେ। ଏବଂ ଆଜିର ଦିନରେ ଗୀରର ମିନିମମ୍ ମିଲ୍କ ରେକର୍ଡ଼ 24ରୁ 25 ଲିଟର ଅଛି ଏବଂ କାଙ୍କରେଜର ମଧ୍ୟ 20-22 ଲିଟର ଅଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆପଣ ଗୋଟେ କଥା ମନେ ରଖନ୍ତୁ, ସବୁବେଳେ ନର୍ମାଲ କ୍ୱାଲିଟିର ଗାଈ କିଣିବାକୁ ଚେଷ୍ଟା କରନ୍ତୁ, କାହିଁକିନା 10ରୁ 12 ଲିଟର ଭିତରେ ଯେଉଁ ଗାଈ କ୍ଷୀର ଦେଉଛି ତାହାର ଥନେଲା ରୋଗ ହେବନି। ଯେମିତି ଆପଣ ଦେଖିଥିବେ, ଯେଉଁ ଗଛରେ ବେଶୀ ଫଳ ଧରିଥାଏ ସେଥିରେ ବେଶୀ ଫୋପଡ଼ ମାଡ଼ ହୋଇଥାଏ। ସେଇଭଳି ଯେଉଁ ଗାଈ ମାତା ଅଧିକ କ୍ଷୀର ଦିଏ, ତା ଦେହରେ ସେମିତି ବିଭିନ୍ନ ପ୍ରକାର ରୋଗ ବସା ବାନ୍ଧେ ଏବଂ ସେ ଗାଈ ଜଲ୍ଦି ଖରାପ ହେଇଯାଏ। ତ ଯେଉଁ ଭାଇମାନେ ବିଶେଷ କରି ଓଡ଼ିଶାରୁ କଲ୍ କରୁଛନ୍ତି କି ଭାଇ ଆମକୁ 12 25 ଲିଟର 20 ଲିଟର ବାଲା ଗାଈ ଦରକାର, ସେମାନଙ୍କୁ ମୁଁ ଅନୁରୋଧ କରୁଛି, ଏତେ ଲିଟରର ଗାଈ ସମ୍ପୂର୍ଣ୍ଣ କିଣିବା ଭୁଲ। ଏବଂ ଏତେ ଲିଟର ଗାଈ କିଣିବା ଦ୍ୱାରା କ'ଣ ହେଉଛି ନା, ଏକରେ ଆପଣଙ୍କର ଅଧିକ ଟଙ୍କା ଯାଉଛି, କିନ୍ତୁ ଆପଣ ଆପଣଙ୍କ ଘରେ ରହି ମଧ୍ୟ ଘରେ ବ୍ରିଡ଼ିଂ ଦ୍ୱାରା ନର୍ମାଲ କ୍ୱାଲିଟି 10ରୁ 12 ଲିଟର ଭିତରୁ ଗାଈରୁ ଅଧିକ କ୍ଷୀର ଦେଉଥିବା ଗାଈ ସୃଷ୍ଟି କରିପାରିବେ। ତ ଓଡ଼ିଶାରେ ଯେଉଁମାନେ ଅଛନ୍ତି, ବର୍ତ୍ତମାନ ମୁଁ ଗୁଜୁରାଟ ଆସି ବିଶ୍ୱ ଗୋମାତା ସୁରକ୍ଷା ଟିମ୍ ଗୁଜୁରାଟ ବର୍ତ୍ତମାନ ପାଇଁ ଆମେ ଆସିଛୁ। ତ ଏଠାରେ ଆମେ ବିଭିନ୍ନ ପ୍ରକାର ଆମର କାଗଜପତ୍ର ସମ୍ବନ୍ଧୀୟ କାର୍ଯ୍ୟ କିଛି ଅଛି ଗୋମାତା ଯିବା ପାଇଁ ଓଡ଼ିଶାକୁ, ଏବଂ ଯେଉଁ ଭାଇମାନଙ୍କର ଗୀର ଗାଈ ଦରକାର ସେମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଏଠାରେ ବି ଗୋଟେ ଗୀର ଗାଈ ବର୍ତ୍ତମାନ ପାଇଁ ବୁଲୁଛି, ଇଏ ବି ସେଇ ଇନବ୍ରିଡ଼ିଂ ଗୀର ଗାଈ। ତ ଆପଣ ବର୍ତ୍ତମାନ ଦେଖନ୍ତୁ ଏଠାର ପରିସ୍ଥିତି ଦେଖନ୍ତୁ, ଏଠା ପରିସ୍ଥିତି କିଭଳି ଘଟିଛି ଦେଖନ୍ତୁ। ଯେଉଁ ଗୁଜୁରାଟର ଭାଇମାନେ ଏ ଗାଈକୁ ରଖିକି ରାସ୍ତା ଉପରେ ଛାଡ଼ି ଦେଇଛନ୍ତି, ସେମାନେ ଦେଖନ୍ତୁ ଏମାନଙ୍କର କ୍ଷୀର ଦେଉଛନ୍ତି ଯେତେବେଳେ ସେମାନେ ଘରେ ରଖୁଛନ୍ତି ଏବଂ କ୍ଷୀର ଦୁଇଁ ସାରିଲା ସେମାନଙ୍କୁ ରାସ୍ତାରେ ଛାଡ଼ି ଦେଉଛନ୍ତି। ତ ଦେଖନ୍ତୁ ବର୍ତ୍ତମାନ ଯଦି ଗାଈ ପ୍ଲାଷ୍ଟିକ୍ ଜାତ ଦ୍ରବ୍ୟ, ବିଷାକ୍ତ ଜାତ ଦ୍ରବ୍ୟ ଖାଇବ, ତାହେଲେ ସେ ଯେଉଁ କ୍ଷୀରରେ ଯେଉଁ ଏଇ ପ୍ଲାଷ୍ଟିକ୍ ଏବଂ ଏଇ ବିଷାକ୍ତ ଗୁଣ ଆସିବ। ତ ଦୟାକରି ଗୁଜୁରାଟରେ ଯେଉଁ ଓଡ଼ିଆ ଭାଇମାନେ ଅଛନ୍ତି ସେମାନଙ୍କୁ ମୋର ନିବେଦନ, କାରଣ ସେମାନେ ତ ଓଡ଼ିଆ ଭାଷା ହିଁ ବୁଝିପାରିବେ, ସେମାନେ ଏଭଳି ଗାଈରୁ କେବେ ହେଲେ କ୍ଷୀର କିଣନ୍ତୁ ନାହିଁ। ଏବଂ ଯେଉଁମାନେ ରାସ୍ତା ଉପରେ ଛାଡ଼ୁଛନ୍ତି, ଗୁଜୁରାଟ ସରକାରକୁ ବି ମୋର ଅନୁରୋଧ, ସେମାନେ ଏସବୁ ଗାଈକୁ ସିଜ୍ କରି ନିଅନ୍ତୁ ଏବଂ ପଞ୍ଜରା ଆଡ଼େ ରଖନ୍ତୁ। ଦେଖନ୍ତୁ ଗାଈ ସବୁ କିଭଳି ଆବର୍ଜନା ଖାଉଛି। ତ ଏ ଗାଈଟି ଯେଉଁ ଆପଣ ଦେଖିପାରୁଛନ୍ତି କଳା ଗାଈଟି, ଏ ହେଉଛି HF cross breed ଅଛି ହୁଏତ। ତ ଯେଉଁ ଭାଇମାନେ ଓଡ଼ିଶାରେ ଅଛନ୍ତି, ଗୁଜୁରାଟରୁ ଗୀର ଗାଈ କିଣିବା ପାଇଁ ଚାହାନ୍ତି, ସେମାନେ ବିଶ୍ୱ ଗୋମାତା ସହିତ ଯୋଗାଯୋଗ କରନ୍ତୁ ଏବଂ ସେମାନଙ୍କୁ ଆମେ ସୁଲଭ ଦରରେ ଗୀର ଗାଈ ଯୋଗାଇ ଦେବୁ ମଧ୍ୟ। ତ ଏଠାରେ ବି ସେଇଭଳିଆ ଗୋଟେ ଗାଈ ଛିଡ଼ା ହେଇଛି, ତ ଦେଖୁଛନ୍ତି। ତ ଇଏ ତ ଦେଖ, ଇଏ ମୁଁ ପୁରା ଗ୍ୟାରେଣ୍ଟି ସହିତ କହିବି, ଇଏ ଗାଈ ପ୍ଲାଷ୍ଟିକ୍ ପ୍ରଚୁର ପରିମାଣରେ ଖାଇଛି, ଜଣାପଡ଼ିଯାଉଛି ପ୍ରଚୁର ପରିମାଣରେ ପ୍ଲାଷ୍ଟିକ୍ ଖାଇଛି। ତ ପୁନର୍ବାର କହିଦେବାକୁ ଚାହେଁ, ଯେଉଁ ଭାଇମାନେ ଓଡ଼ିଶାରେ ଥାଇ ଗୁଜୁରାଟରୁ ଗୀର ଗାଈ ଆଣିବା ଚାହାନ୍ତି, ସେମାନେ ବିଶ୍ୱ ଗୋମାତା ସୁରକ୍ଷାର ହେଲ୍ପଲାଇନ୍ ସହିତ ଯୋଗାଯୋଗ କରନ୍ତୁ ଏବଂ ମିନିମମ୍ ବାଛୁରୀ ବା ଛଡ଼ା ହେଲେ 50ରୁ 60 ହଜାର, ଗାଈରୁ 80ରୁ 90 ହଜାର ଟଙ୍କା ଦେଇପାରିବେ, ସେଇମାନେ ହିଁ କଲ୍ କରନ୍ତୁ। ତ ବିଶ୍ୱ ଗୋମାତା ସୁରକ୍ଷାର ଏ ଭିଡ଼ିଓଟି ଆପଣଙ୍କୁ କିଭଳି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣଙ୍କୁ ଏ ଗୁଜୁରାଟରେ ଥାଇ ଓଡ଼ିଆ ଭାଇ ଜଣେ ଆପଣଙ୍କୁ ଏ ଭିଡ଼ିଓ ବନେଇକି ଦେଖାଉଛି, ଯଦି ଆପଣ ସେଥିରୁ କିଛି ଶିକ୍ଷକ ଚାହାନ୍ତି, ତାହେଲେ ଆପଣ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ସୋସିଆଲ ଯେଉଁ ଆମର ଡିସ୍କ୍ରିପସନ୍ରେ ଥିବା ଅଲ୍ ସୋସିଆଲ ମିଡ଼ିଆ ସାଇଟ୍କୁ ଲାଇକ୍ ଏବଂ ଫଲୋ କରନ୍ତୁ, ଯାହାଦ୍ୱାରା ଆମର ପରିବାର ବଢ଼ିବ ଏବଂ ଆମେ ଯେଉଁ ଦେଶୀ ଗୋମାତାର ପ୍ରଚାର ପ୍ରସାର ପାଇଁ କାର୍ଯ୍ୟ କରୁଛୁ ତାହା ଦିନେ ସଫଳ ହୋଇପାରିବ। ତ ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଗୋମାତା।